ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ଆଜି କହିବି ଗାଈ କାହିଁକି ହିଟ୍ ହେଉନି, କ'ଣ ତାର ଅସୁବିଧା ରହୁଛି, କେଉଁ ପ୍ରୋବ୍ଲେମ ପାଇଁ ସେ ହିଟ୍ ହେଉନି ଏ ବିଷୟରେ, ଆଉ ଗାଈ ଗର୍ଭ ଅବସ୍ଥାରେ କ'ଣ କ'ଣ ଖାଇବାକୁ ଦେଲେ ତାର କ୍ଷୀର ଠିକ୍ ରହିବ ଆଉ ସୃଷ୍ଟି ହେବ, ଏ ବିଷୟରେ କହିବି ଆଉ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ ସମୟ ଚାଷୀମାନେ କୁହନ୍ତି, ମୁଁ ଗୋଟେ ଗାଈ ଆଣିଲି, ତାଙ୍କ ଘରେ ଦଉଥିଲା 20 ଲିଟର କ୍ଷୀର, ମୋ ଘରକୁ ଆଣିଲା ବେଳକୁ 10 ଲିଟର ହେଇଗଲା, 5 ଲିଟର ହେଇଗଲା, 6 ଲିଟର ହେଇଗଲା। ସେ ପ୍ରୋବ୍ଲେମଟା କାହାର? ଯିଏ ବିକିଲା ତାର ସେ ପ୍ରୋବ୍ଲେମ ନା ଯିଏ କିଣିଲା ତାର ସେ ପ୍ରୋବ୍ଲେମ? ସେଇଟା ବୁଝିବା ଦରକାର। ଯିଏ ବିକିଲା ସିଏ ସେଠି କଣ ଖାଇବାକୁ ଦଉଥିଲା, ଯିଏ କିଣିଲା ସିଏ କଣ ଖାଇବାକୁ ଦେଲା, ନହେଲେ କ୍ଷୀର କାହିଁ କମିଲା? ସେମିତି ଏ ଗାଈଟା ମୋର ଦଉଛି 15 ଲିଟର କ୍ଷୀର। 15 ଲିଟର କ୍ଷୀର ପାଇଁ ମୁଁ ଆ ସ୍ୱାସ୍ଥ୍ୟ ପାଇଁ ଦାନା ଦଉଛି ମାତ୍ର କେଜିଏ, କାରଣ ମୋର ଘାସ ଅଛି। ଘାସ ଅଛି ବୋଲି ମାତ୍ର କେଜିଏ ଦାନା ଦଉଛି। କ୍ଷୀର ଦଉଛି 15 ଲିଟର, ତାର ହିସାବ କହୁଛି 15 ଚଉ 60, 6 କେଜି ଦାନା ଖାଇବା କଥା, କିନ୍ତୁ ମୁଁ ତାକୁ ସଫିସିଏଣ୍ଟ ଘାସ ଦଉଛି ଖାଇବା ପାଇଁ। ମାତ୍ର ଗୋଟେ ଟାଇମ ଛଣ ଦିଏ ଆଉ 3 ଟାଇମ ଘାସ ଖାଇବା ପାଇଁ ଦିଏ। ସେଥିପାଇଁ ମୁଁ ଆକୁ ଦାନା ଦଉଛି ସ୍ୱାସ୍ଥ୍ୟ ପାଇଁ କେଜିଏ, କ୍ଷୀର ପାଇଁ କେଜିଏ, ଆଉ ପ୍ରାୟ ଘାସ ଆଉ ଛଣ, ଏତିକିରେ ସେ ଦଉଛି 15 ଲିଟର କ୍ଷୀର। ଯଦି କୌଣସି ଚାଷୀ ଭାଇ ଏ ଗାଈ ମୋ ଠାରୁ ନେଲା, ତା ଘରେ ସେ ଏ ଗାଈ ଯାଇକି ଦବ 10 ଲିଟର କି 8 ଲିଟର, ସେ କହିବ ଭାଇ ମତେ ଠକିଦେଲା। କାହିଁ ଠକିଦେଲା ସେ କହିବ ନା, ସେ ଯଦି ଏଇ ପରିମାଣରେ ତାକୁ ଖାଦ୍ୟ ଦବ, ମୁଁ ଯେମିତି ତାକୁ 25 କିଲୋ 30 କିଲୋ ଘାସ ଖାଇବାକୁ ଦଉଛି, ଦିନକୁ 5 ବିଡ଼ାରୁ 10 ବିଡ଼ା ଛଣ ଖାଇବାକୁ ଦଉଛି, ତା ଭିତରେ ବି 2 କିଲୋରୁ 2.5 କିଲୋ ଦାନା ମଧ୍ୟ ଖାଇବାକୁ ଦଉଛି। ସେଇଭଳି ଯଦି ସିଏ ଏଇଭଳି ଖାଇବାକୁ ଦବ, ତାହେଲେ ତାର କ୍ଷୀର କମିବ କାହିଁକି? ସିଏ ଏଠୁ ନବ, ତା ଘରେ କଣ କରିବ ନା ଭୁସି କାଟିକି 2 କୁଣ୍ଡୁ ଖାଇବାକୁ ଦେଇଦେଲା, ତାପରେ ଦାନା ଆଣିକି କିଲେ 2 କିଲେ ଦେଇଦେଲା ଖାଇବାକୁ, ଚୋକଡ଼ ଆଣି କିଲେ କି 2 କିଲେ ଦେଇଦେଲା ଖାଇବାକୁ। ମୋ ଘରେ 15 ଲିଟର ଦଉଥିଲା, ତା ଘରେ 8 ଲିଟର ଦବ କି 3 ଲିଟର ଦବ କି 5 ଲିଟର ଦବ, ଏଟା ନିଶ୍ଚିତ। କାରଣ ସେ ଖାଦ୍ୟ ଠିକ ହେଲାନି, ସେଥିପାଇଁ ତାର କ୍ଷୀର କମିଲା। ଯୋଉ ଚାଷୀମାନେ ଗାଈ କିଣୁଛନ୍ତି ବା କିଣିଛନ୍ତି, ଆଗେ ବୁଝନ୍ତୁ ସେ ଖାଉଥିଲା କଣ, କେତେ ଖାଉଥିଲା, କଣ ଖାଉଥିଲା, ସେଇ ପରିମାଣରେ ଖାଦ୍ୟ ଦିଅନ୍ତୁ, କ୍ଷୀର କେବେ କମିବନି। ଆଉ ଯାହା କ୍ଷୀର ତାଙ୍କ ଘରେ ଦଉଥିଲା, ତମ ଘରେ ମଧ୍ୟ ସେଇ କ୍ଷୀର ଦବ। ଏଇଟା ହଉଛି, ମୁଁ ଯେତେବେଳେ ପ୍ରଥମ ଗାଈ ଆଣିବା ଆରମ୍ଭ କଲି, ସେତେବେଳେ ମୋର ମଧ୍ୟ ଏ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ଏବେ ନାହିଁ। ଏବେ କାହିଁକି ନାହିଁ ନା, ମୁଁ ଦେଖିଲି ମୋର କଣ୍ଟିନ୍ୟୁ ଯୋଉ ଗାଈଟା କ୍ଷୀର ଛୁଆ ଦେଲା ବେଳେ ଦଉଛି 10 ଲିଟର, ସେ ତା ଆର ମାସକୁ 2 ମାସ 3 ମାସ 10 ଲିଟର ଦେଲା, ତା ଆର ମାସକୁ ଲିଟର କମିବା କଥା, ତାର ଅଟୋମେଟିକ କମିବ। ତା ଆର ମାସକୁ ଆଉ ଲିଟର କମିବା କଥା, ଅଟୋମେଟିକ କମିବ। ଆଉ ମୁଁ କହିବି ଯଦି ନାଇଁ, ମୋର ପ୍ରଥମ ଦେଇଥିଲା 10 ଲିଟର, 3 ମାସ ପରେ କାହିଁ ଦଉଛି 8 ଲିଟର, ସେଇଟା ଠିକ ନୁହଁ। କାରଣ ସେ ଗାଈ ପ୍ରଥମ ଛୁଆ ଦେଇଥିଲା 10 ଲିଟର ଦବ, 3 ମାସ ପରେ ଫେର ସେ 8 ଲିଟରକୁ ଆସିବ, ଫେର ଯେତେବେଳେ 4 ମାସ ହବ ସେ 7 ଲିଟରକୁ ଆସିବ। ଏମିତି ଏମିତି ତାର 6 ମାସରୁ 7 ମାସ ହେଲା କ୍ଷୀର ଛାଡ଼ିବା ଟାଇମ ହେଇଯାଇଥିବ। ଏଇଟା କିନ୍ତୁ ବୁଝିବା ଦରକାର ଯେ ତା ଖାଦ୍ୟଟା ସେଇ ହିସାବରେ ରଖିଥିବା ଦରକାର। ଖାଦ୍ୟ ଯଦି ସେଇ ହିସାବରେ ନ ରଖିବେ, ତାହେଲେ ଅଟୋମେଟିକ ମାସେ କଣ, 8 ଦିନ ଭିତରେ ବି କ୍ଷୀର କମିବ ଆଉ ଗାଈ ଦୁର୍ବଳ ହେଇଯିବ, ଗାଈର ସ୍ୱାସ୍ଥ୍ୟ ଠିକ ରହିବନି, କାରଣ ଖାଦ୍ୟ ଠିକ ରହିଲାନି। ସେଥିପାଇଁ ସବୁବେଳେ ଗାଈର ଯତ୍ନ ନେବା ସଙ୍ଗେ ସଙ୍ଗେ ତାକୁ ମନେ ରଖିଥିବେ, ଖାଦ୍ୟ ତାକୁ ତାର କ୍ଷୀର ଯେତିକି ଅଛି ସେଇ ପରିମାଣରେ ଖାଦ୍ୟ ଦେବା ଆବଶ୍ୟକ। ଦେଖନ୍ତୁ, ଇଏ ମୋର ହଉଛି ପୁଙ୍ଗାନୁର ଗାଈ, ଯୋଉଟା କି ଛୋଟ ଗାଈ, ପ୍ରାୟ ଦେଖିଥିବେ ଭିଡିଓରେ ସବୁ, 2.5 ଫୁଟରୁ 3 ଫୁଟ ଭିତରେ ଏ ଗାଈ। ଇଏ ବର୍ତ୍ତମାନ 7 ମାସ ଗର୍ଭ ହେଇଗଲାଣି, 7 ମାସ ଗର୍ଭ ହେଇଗଲାଣି। ଆର ଖାଦ୍ୟ ବର୍ତ୍ତମାନ ମାତ୍ର 1.5 କେଜି ଦାନା, ମାତ୍ର 1.5 କେଜି ଦାନା ଆଉ 3 କିଲୋରୁ 4 କିଲୋ ଘାସ। ଦେଖନ୍ତୁ, ଛଣ ଦେଇଛି, ସେ ଛଣ ଖାଉନାହିଁ। କାହିଁକି ନା ତାର ସେଇଥିରେ ବି ସଫିସିଏଣ୍ଟ। 1.5 କେଜି ଦାନା ଆଉ 3 କିଲୋରୁ 3.5 କିଲୋ ଘାସରେ ବି ତାର ସଫିସିଏଣ୍ଟ। ସେଥିପାଇଁ ସେ ଛଣ ଖାଇବାକୁ ଇଚ୍ଛା କରୁନି। କାହିଁକି ନା ତାର ଛୋଟ ଗାଈ, କମ ଖାଦ୍ୟ ଦରକାର, ସେଥିପାଇଁ ସେ ଇଚ୍ଛା କରୁନାହିଁ। ପ୍ରାୟ ସମୟ ଚାଷୀ ଭାଇମାନେ କହନ୍ତି ଯେ ଗାଈ ଆମର ଗର୍ଭ ରଖୁନି, ଗର୍ଭ ରଖୁନି, କାହିଁକି ରଖୁନି, ତାର କଣ ଅଭାବ ରହୁଛି, ସେ ତା ପାଇଁ ଟିକେ ମଧ୍ୟ ନଜର ଦେବା ଦରକାର। ଗାଈ ଗର୍ଭ ନ ରଖିବାର କାରଣ ହଉଛି ତାର କୌଣସି ଭିଟାମିନ ହଉ କି ହରମୋନ ହଉ, ଯେକୌଣସି ଜିନିଷ ସର୍ଟ ରହିବାରୁ ସେ ଗର୍ଭ ରଖୁନି। ବାରମ୍ବାର ଇଞ୍ଜେକ୍ସନ ଦଉଛନ୍ତି କିନ୍ତୁ ଗର୍ଭ ରଖୁନି। ଫେର ରିପିଟ କରୁଛି, ଫେର ଇଞ୍ଜେକ୍ସନ ଦଉଛନ୍ତି, ଫେର 15 ଦିନ ଯାଉଛି, ମାସେ ଯାଉଛି, ଫେର ଦେଖିଲା ସେଇ କଥା। ସେଥିପାଇଁ କଣ କରନ୍ତୁ ନା, ଯୋଉ ଗାଈ ଏ ପ୍ରୋବ୍ଲେମ ହଉଛି ତାକୁ କଣ କରନ୍ତୁ ନା, ପ୍ରତି ମାସରେ ପ୍ରତି ମାସରେ ଥରେ ତାକୁ କଞ୍ଚା ହଳଦୀ, କଞ୍ଚା ହଳଦୀ ଯୋଉଟାକି ମାନେ ବାଡ଼ିରେ ହେଇଥିବ କଞ୍ଚା ହଳଦୀ, ଦେଖେଇ ଦଉଛି ସେଇଟା। ଏଇଭଳିଆ କଞ୍ଚା ହଳଦୀ ଦେଖନ୍ତୁ, ଏଇଭଳିଆ କଞ୍ଚା ହଳଦୀ, କଞ୍ଚା ହଳଦୀ 25 ଗ୍ରାମରୁ 50 ଗ୍ରାମ ବାଟିକି ଦିଅନ୍ତୁ। କଞ୍ଚା ହଳଦୀ ଯଦି ବାଟିକି ତାକୁ ଦେବେ ପ୍ରତି ମାସରେ ଥରେରୁ ଦୁଇଥର, ତାହେଲେ କ'ଣ ହବ ନା ତାର କୃମି ପ୍ରୋବ୍ଲେମ ନଷ୍ଟ ହବ, ଗର୍ଭାଶୟ ଯୋଉ ପ୍ରୋବ୍ଲେମଟା ଅଛି ସେ ମଧ୍ୟ ନଷ୍ଟ ହବ, ଗର୍ଭ ଯୋଉ ବାରମ୍ବାର ରିପିଟ୍ କରୁଛି ସେ ଆଉ ତାକୁ ବାରମ୍ବାର ରିପିଟ୍ କରିବନି, ଗୋଟେ ଇଞ୍ଜେକ୍ସନରେ ମଧ୍ୟ ଗର୍ଭ ରଖିବ। ଖାଲି ଏ ହଳଦୀ ଦେଲେ ହବନି, ତାକୁ ଆଉ ଟିକେ ତା ପୂର୍ବରୁ ତାକୁ କଣ କରିବେ ନା ମୁଗ ହଉ, କୋଳଥ ହଉ, ଏସବୁ ମଧ୍ୟ ଟିକେ ତାକୁ ଦେବା ପାଇଁ ଚେଷ୍ଟା କରିବେ। ପ୍ରତି ସପ୍ତାହରେ ଥରେ ହଉ, ଦୁଇଥର ହଉ, ପ୍ରତି ସପ୍ତାହରେ ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ହଉଛି ଗିର୍ ଗାଈ। ଆର ବର୍ତ୍ତମାନ ଗର୍ଭ 6 ମାସ ହେଇଗଲାଣି। ଆକୁ ବର୍ତ୍ତମାନ ଖାଇବା ପାଇଁ ମୁଁ ଘାସ କମ ଦଉଛି। କାହିଁକି ନା ଆର ଗର୍ଭ ଅବସ୍ଥା, ବେଶୀ ଖାଦ୍ୟ ହେଲେ ଆର ପେଟଟା ଓଜନ ହବ ଆଉ ତଳକୁ ସବୁବେଳେ ଗୋଳେଇ ରଖିବ, ଯାହାଫଳରେ କି ତାର ଏଇ ଗୋଡ଼ ଉପରେ ପ୍ରେସର ପଡ଼ିବ। ସେଥିପାଇଁ ଆକୁ ଘାସ, ଛଣ ଏସବୁ ଖାଦ୍ୟ କମ ଦେଇକି ତାକୁ ଦାନା ଅଧିକ ପରିମାଣରେ ଦିଆହଉଛି। ଦାନା ଅଧିକା ପରିମାଣରେ ଦେଲେ କଣ ହବ ନା ଖାଦ୍ୟ କମ ହବ ଆଉ ପେଟରେ କମ ଖାଦ୍ୟ ରହିବ ଆଉ ଛୁଆଟା ଠିକ ହୃଷ୍ଟପୁଷ୍ଟ ହବ ଆଉ କ୍ଷୀରଟା ଠିକ ସୃଷ୍ଟି ହବ ଆଉ ତାର ପେଟଟା ଓଜନ ମଧ୍ୟ କମ ରହିବ। ଯଦି ଏଇ ସମୟରେ ତାକୁ ଘାସ ଅଧିକା ଖାଇବାକୁ ଦିଆଯିବ କି ଛଣ ଅଧିକା ଖାଇବାକୁ ଦିଆଯିବ, ତାହେଲେ ଆର କଣ ହବ ନା ଛୁଆ ସଙ୍ଗେ ସଙ୍ଗେ ଆର ପେଟ ଓଜନଟା ଅଧିକ ହବ। ଅଧିକ ହେଲା ପରେ ଆର ଲୋଡ ପଡିବ ଏ ଗୋଡ ଉପରେ ଆଉ ଏ ମେରୁଦଣ୍ଡ ଉପରେ। ଏଇ ଗୋଡ ଆଉ ମେରୁଦଣ୍ଡ ତାର ଦରକାର ପଡିବ। ମେରୁଦଣ୍ଡଟା ଦେଖିଦେବେ, ପ୍ରାୟ ଗାଈଙ୍କର ମେରୁଦଣ୍ଡଟା ବଙ୍କା ବଙ୍କା ହେଇଯାଇଥାଏ। କାହିଁକି ନା ଯୋଉମାନେ ଜାଣିପାରନ୍ତିନି ଯେ ଗାଈକି କୋଉ ଟାଇମରେ କେତେ ଖାଇବାକୁ ଦେବା, ଗାଈ ଛାଡ଼ିଦେଲେ ଗଲା ବୁଲିକି ଖାଇକି ଆସିଲା, ପେଟେ ସାଡୁ ଖାଇକି ଆସିଲା, ଫେର ଆସି ପେଟେ ଏଠି ପାଣି ପିଇଦେଲା ଘରେ, ଫେର ଦାନା ଚୋକଡ଼ ଭଲ ମନ୍ଦ ତାକୁ ଦେଇଦେଲେ ଖାଇବାକୁ, ତା ପେଟ ବଡ ହେଇଗଲା। ସେ ତା ଛୁଆ ସଙ୍ଗେ ସଙ୍ଗେ ଖାଦ୍ୟ ହେଇଗଲା, 50 କିଲୋ 60 କିଲୋ ଖାଦ୍ୟ ହେଇଗଲା। ତାକୁ ଯେତେବେଳେ ତା ଗର୍ଭ ଉପରେ ପଡିଲା, 1.5 କୁଇଣ୍ଟାଲ କୁଇଣ୍ଟାଲ ଓଜନ ପଡିଲା, ବାଧ୍ୟ ହେଇକି ତା ମେରୁଦଣ୍ଡ ଟାଣିଲା, ସେଥିପାଇଁ ତା ମେରୁଦଣ୍ଡଟା ବଙ୍କା ହେଲା। ସେଥିପାଇଁ ଗାଈକି ଖାଦ୍ୟ ଗର୍ଭ ଅବସ୍ଥାରେ କଣ କରିବେ ନା ସବୁବେଳେ କମ ଖାଦ୍ୟ ଦେବେ। କମ ଖାଦ୍ୟ କଣ ଦେବେ? କମ ଖାଦ୍ୟ ଦେଲେ ତ ତାର କ୍ଷୀର ସୃଷ୍ଟି ହବନି, ଛୁଆ ଠିକ ହବନି। ତ ସେଥିପାଇଁ କମ ଖାଦ୍ୟ ଅର୍ଥ ହଉଛି ଏ ଗାଈର ଓଜନ ହବ 2.5 କୁଇଣ୍ଟାଲ, ଆଉ ସ୍ୱାସ୍ଥ୍ୟ ପାଇଁ ଦରକାର 2 କେଜି ଦାନା, ଆଉ କ୍ଷୀର ପାଇଁ ଦରକାର, କ୍ଷୀର ବଢିବା ପାଇଁ ଦରକାର କେଜିଏ ଦାନା। 3 କେଜି ଦାନା ଯଦି ଗର୍ଭ ଅବସ୍ଥାରେ 3 କେଜି ଦାନା ଆକୁ ଖାଇବାକୁ ଦବା, ତା ସାଙ୍ଗେ ସାଙ୍ଗେ 10 କେଜି ଘାସ ଖାଇବାକୁ ଦବା କି 10 କେଜି ଛଣ ଖାଇବାକୁ ଦବା, ତାହେଲେ ଆର ସ୍ୱାସ୍ଥ୍ୟ ଠିକ ରହିବ, କ୍ଷୀର ଠିକ ରହିବ, ଛୁଆ ମଧ୍ୟ ଠିକ ରହିବ, ଆଉ ପ୍ରସବ କଲା ଅବସ୍ଥାରେ ତାର କୌଣସି ପ୍ରୋବ୍ଲେମ ଆସିବ ନାହିଁ। ଦେଖିଥିବେ ପ୍ରାୟ ଟାଇମ ଗୋଟେ ଗୋଟେ ଗାଈ ପ୍ରସବ କଲା ବେଳେ ତାଙ୍କର ଚାଳ ବାହାରି ଆସେ, ଏଡ ବାହାରି ଆସେ। କାହିଁକି ସେଟା ବାହାରେ? ଏଇ ଖାଦ୍ୟ ପାଇଁ। ଖାଦ୍ୟଟା ଓଭର ହେଲେ ସେଇଟା ବାହାରକୁ ବାହାରିବା ପାଇଁ ଚେଷ୍ଟା କରେ। ଯଦି ପେଟ ଦେହରେ ଗୋଟେ ଛୁଆର ତା ପେଟରେ ରହିବା କଥା 10 କିଲୋ ଓଜନ ଜିନିଷ, ସେ ଖାଇଦେଲା 10 କିଲୋ, ତା ଛୁଆ ରହିଲା 10 କିଲୋ, 20 କିଲୋ ହେଲା। 20 କିଲୋ ହେଲା ପରେ ସେ ବାଧ୍ୟ ହବ ଯୁଆଡକୁ ହେଲେ ବାହାରିବା ପାଇଁ, ପଛକୁ ହଉ, ଆଗକୁ ହଉ, ସାଇଡକୁ ହଉ, ଯୋଉଠିକି ହେଲେ ବି ସେ ବାହାରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ସବୁବେଳେ ଗାଈକି ଗର୍ଭ ଅବସ୍ଥାରେ କଣ କରିବେ ନା ଘାସ ହଉ କି ଛଣ ହଉ, ଏସବୁ ଖାଦ୍ୟ କମ ଦେଇ ଦାନା ପରିମାଣଟା ଅଧିକା ଦେବେ। ଦାନା ପରିମାଣଟା ଅଧିକା ଦେବେ କେବେଠାରୁ ନା 6 ମାସରୁ 9 ମାସ ଭିତରେ। ଏଇ 3 ମାସ ଯୋଉ ରହିଲା, ଏଇ 3 ମାସ ଭିତରେ ସବୁବେଳେ ଗାଈକି ଦାନା ପରିମାଣଟା ଅଧିକା ଦେବେ। ଦାନା ପରିମାଣଟା ଅଧିକା ଦେଲେ କଣ ହବ ନା ତାର ସ୍ୱାସ୍ଥ୍ୟ ଠିକ ରହିବ, ଛୁଆ ଠିକ ହବ ଆଉ କ୍ଷୀର ମଧ୍ୟ ଠିକ ହବ। ମୋର ଗୋଟେ ହଲିଷ୍ଟନ ବାଛୁରୀ, ଏ ବାଛୁରୀର ବୟସ ହଉଛି 21 ମାସ, ମାତ୍ର 21 ମାସ। ଇଏ ବର୍ତ୍ତମାନ 6 ମାସରୁ 6.5 ମାସ ଗର୍ଭ ଅଛି। 6 ମାସରୁ 6.5 ମାସ ଭିତରେ ଗର୍ଭ ଅଛି। ସେଥିପାଇଁ ମୁଁ ଆର ଟ୍ରିଟମେଣ୍ଟ କଣ କରୁଛି ନା ଆକୁ ଖାଦ୍ୟ ସେଇ ଗାଈ ପରି ଆକୁ ମଧ୍ୟ କମ ଘାସ ଆଉ ଛଣ ଏସବୁ ଖାଦ୍ୟ କମ ଦଉଛି ଆଉ ଦାନା ମଧ୍ୟ ଅଧିକା ଦଉଛି। ଆକୁ ମୁଁ ବର୍ତ୍ତମାନ ଦଉଛି 3.5 କେଜି ଦାନା, 7 କେଜିରୁ 8 କେଜି ଛଣ ଆଉ ଘାସ। ଏଇଟା ଖାଇବାକୁ କାହିଁ ଦଉଛି ନା ଇଏ ପ୍ରଥମ ଥର ଛୁଆ ଦବ, ସେଥିପାଇଁ ଆକୁ 3.5 କେଜି ଦାନା ଆଉ 10 କେଜି ଭିତରେ ଛଣ ଆଉ ଘାସ ତାକୁ ଖାଇବାକୁ ଦଉଛି। ତା ସଙ୍ଗେ ସଙ୍ଗେ କଣ କରୁଛି ନା ପ୍ରତି ସପ୍ତାହରେ 250ରୁ 300 କୋଳଥ ଆକୁ ମଧ୍ୟ ପ୍ରତି ସପ୍ତାହରେ ଖାଇବାକୁ ଦଉଛି। ଏଟା ଖାଇବା, କୋଳଥଟା ଖାଇବାକୁ ଦେଲେ କଣ ହବ ନା ଶରୀରକୁ ଅଧିକ ମାତ୍ରାରେ ଭିଟାମିନ୍ ଯୋଗେଇବ। ଏଟା ଯେହେତୁ ହଲିଷ୍ଟନ ଗାଈ, ଆକୁ ଟିକେ ଅଧିକ ପରିମାଣର ଭିଟାମିନ୍ ଦରକାର। କାହିଁକି ନା ଭିଟାମିନ୍ ନଦେଲେ ପ୍ରଥମ ଥର ଛୁଆ ଦେବ, ଛୁଆଟା ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମା ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ଆକୁ ପ୍ରତି ସପ୍ତାହରେ 250ରୁ 300 ଗ୍ରାମ କୋଳଥ ମଧ୍ୟ ଦଉଛି ଖାଇବାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ ସମୟ ବହୁତ ଲୋକ କୁହନ୍ତି ଯେ ହଲିଷ୍ଟନ ଗାଈ ଭଲ ନୁହନ୍ତି, ସେମାନେ ଗର୍ଭ ରଖନ୍ତିନି, ବାରମ୍ବାର ରିପିଟ କରନ୍ତି, ଗର୍ଭ ହିଟ୍ ହୁଅନ୍ତିନି। କାହିଁକି ହିଟ୍ ହୁଅନ୍ତିନି? ହିଟ୍ ହବାର ବୟସ ଅଛି ତାର। ଯୋଉ ଛଡା ଗାଈ 15 ମାସରୁ 16 ମାସ ଭିତରେ ସେ ହିଟ୍ ହେବା କଥା, 2.5 ବର୍ଷ 3 ବର୍ଷ ହେଇଯାଉଛି, ସେ ହିଟ୍ ହଉନି। କାହିଁ ହିଟ୍ ହଉନି? ତାର ମାନେ ଗର୍ଭାଶୟଟା ଠିକ ବଢୁନି, ହରମୋନ ଶକ୍ତି କମି ଯାଉଛି, ସେଥିପାଇଁ ସେ ହିଟ୍କି ଆସୁନି। ଯୋଉଟା 15 ମାସରୁ 16 ମାସ ହଲିଷ୍ଟନ ଗାଈ ହଉ କି ବାଛୁରୀ ହଉ, ଏଇଟା ହିଟ୍କି ଆସିବ କେମିତି ନା ଆପଣ ଗୋଟେ କାମ କରିବେ, ପ୍ରତି ସପ୍ତାହରେ ତାକୁ 100 ଗ୍ରାମରୁ 150 ଗ୍ରାମ ଗଜା ମୁଗ ଦିଅନ୍ତୁ। ଯୋଉଟାକି ଯୋଉ ଗାଈର ବୟସ ହେଇଯାଇଛି, ଯୋଉ ଛଡ଼ାର ବୟସ ହେଇଯାଇଛି 15 ମାସରୁ 18 ମାସ, 16 ମାସ ଆରି ଭିତରେ, ତାକୁ ଗରମକୁ ଆସୁନଥିବ ଯୋଉ ଛଡ଼ା, ତାକୁ କଣ କରିବେ ନା ପ୍ରତିଦିନ ସକାଳୁ, ଏମିତିକି 15 ଦିନ ମାସ ପର୍ଯ୍ୟନ୍ତ ତାକୁ ପ୍ରତିଦିନ ସକାଳୁ ଗଜା ମୁଗ, ଦେଖନ୍ତୁ ଦେଖାଉଛି, ଏଇଭଳିଆ ମୁଗ 50 ଗ୍ରାମରୁ 100 ଗ୍ରାମ ଗଜା ପାଣିରେ ପକେଇକି ଗଜା କରିଦେବେ। ସେ ଗଜା ହେଇଯିବ। ଗ୍ଲାସରେ ପକେଇଦେଲେ, 50 ଗ୍ରାମ 100 ଗ୍ରାମ ପକେଇଦେଲେ, ପାଣି ପୁରେଇ ଦେଲେ, ପାଣି ପୁରେଇଲେ ସେ ଗଜା ହେଇଗଲା। ଗଜା ହେଇଗଲା ପରେ ସକାଳୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଘର ଭିତରୁ ପଦାକୁ ଆଣିବେ, ସେତେବେଳେ କରିବେ ଫାର୍ଷ୍ଟ ଟାଇମ୍ ତାକୁ ଖାଇବାକୁ ଦେଇଦେବେ। ସେଇଟା ଖାଇଲେ କଣ ହବ ନା ତାର ଧୀରେ ଧୀରେ ଗର୍ଭାଶୟ ଆସିଯିବ, ଯାହାଫଳରେ ସେ ହିଟ୍ ହେବ ଆଉ ଇଞ୍ଜେକ୍ସନ ମଧ୍ୟ ନେବା ପାଇଁ ଯୋଗ୍ୟ ହେଇଯିବ। ଆକୁ ଯଦି ନ ଦେଇପାରିବେ, ଆ ବଦଳରେ ମଧ୍ୟ କୋଳଥ, ଏ କୋଳଥ ମଧ୍ୟ ଗଜା କରି ଦେଇପାରିବେ। ଏ କୋଳଥ ଯଦି ଗଜା କରିଦେବେ ବି ଚଳିବ। ଏଇଟା ଖାଇଲେ ପ୍ରତି ଡେଲି ଦେବେ, କିନ୍ତୁ ଆଜି ଦେବେ କାଲି ଦେବେନି, ଡେଲି ଆଜି ଦେଲେ ଫେର କାଲି ସକାଳୁ ଦେବେ, ଫେର ପରଦିନ ସକାଳୁ ଦେବେ, ଏମିତି ମାସକ ପର୍ଯ୍ୟନ୍ତ ଦେବେ। ମାସକ ଭିତରେ ଦେଖିବେ, ମାସେ ଖାଇସାରିଲା ପରେ ସେ ନିଶ୍ଚିତ ହିଟ୍କି ଆସିବ। ଯୋଉଟା ହିଟ୍ ନ ଆସୁଥିବ, ସେଟା ନିଶ୍ଚିତ ହିଟ୍କି ଆସିବ। ଏଇଟା ମୋ ଅନୁଭୂତି, ମୁଁ କରିଛି, ମୁଁ ସେଥିପାଇଁ ମାନେ ଜୋରରେ କହୁଛି। ଏଇଟା ମୁଁ ନିଜେ କରିଛି ଆଉ ମଧ୍ୟ ଏବେ ବି କରୁଛି, ସେଥିପାଇଁ ମୁଁ ଏ କଥାକୁ ଜୋର ଦେଇ କହୁଛି, ଏଇଟା ନିଶ୍ଚିତ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆ ଦେହରୁ କିଛି ଶିଖିଲେ କି କିଛି ଦେଖିଲେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ତଳେ ଦେଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ।